ସରକାର ସିନା ଜିରୋ କାଜୁଆଲିଟି କଥା କହୁଛନ୍ତି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ହୋଇନାହିଁ। ଏହାକୁ ନେଇ ତୀବ୍ର ଅସନ୍ତୋଷ। ଜୀବନ ବଞ୍ଚାଇବାକୁ ସିନା ସେମାନେ ଘରଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି, କିନ୍ତୁ ଏଠାରେ ବିଭ୍ରାଟ ବାତ୍ୟା ପରର ସମ୍ଭାବ୍ୟ ଦୁଃଖକୁ ବଳିଗଲାଣି। କାରଣ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ସାନକୃଷ୍ଣପୁର ପଞ୍ଚାୟତର ପ୍ରାୟ 500 ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି, କିନ୍ତୁ 500ରୁ ଅଧିକ ଲୋକଙ୍କ ପାଇଁ ମାତ୍ର ଗୋଟିଏ ବସ୍ତା ଚୂଡ଼ା, ଅଳ୍ପ ଗୁଡ଼ ରହିଛି। ଏହା ବି ସରକାରଙ୍କ ତରଫରୁ ଆସିନି। ନିଜେ ଦାୟିତ୍ୱ ନେଇ ସ୍ଥାନୀୟ ସରପଞ୍ଚ ଏତିକି ଯୋଗାଡ଼ କରିଛନ୍ତି। ପ୍ରଶାସନ କି ସରକାରଙ୍କ ତରଫରୁ କିଛି ଦିଆଯାଇନି। 500 ଲୋକଙ୍କୁ ମାତ୍ର ଗୋଟିଏ ବସ୍ତା ଚୂଡ଼ା, ସେଥିପାଇଁ ବହୁତ ସମୟ ପର୍ଯ୍ୟନ୍ତ ବଣ୍ଟା ହୋଇନଥିଲା। ପ୍ରଶାସନର ଏହି ଅବହେଳା ଲୋକଙ୍କ ମଧ୍ୟରେ ସୃଷ୍ଟି କରିଛି ବହୁ ଅସନ୍ତୋଷ। ପାଟିତୁଣ୍ଡ ସହିତ ସେଠାରେ କିଛି ସମୟ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା।
ଏଠି ତ ମ୍ୟାନେଜମେଣ୍ଟ ଆମ ନିଜ ତରଫରୁ କରୁଛୁ, ସରପଞ୍ଚ ପଞ୍ଚାୟତ ତରଫରୁ ମୁଁ ନିଜେ କରୁଛି। ସରକାରୀ ସୁବିଧା ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଯେଉଁମାନେ ତଳ ଅଞ୍ଚଳ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଡିକ୍ଲେୟାର କଲୁ, ସେମାନଙ୍କୁ ଡାକିଲୁ, ସେମାନେ ଏଠି 500ରୁ ଅଧିକ ଲୋକ ଚାଲି ଆସିଛନ୍ତି। ମାନେ ବାତ୍ୟା ଆସିବା ପୂର୍ବରୁ, ତା ପୂର୍ବରୁ ଆମେ ସେଲ୍ଟର ସେଣ୍ଟରକୁ ଆସିବା ପାଇଁ ମାଇକରେ ଲୋକ ଘର ଘରକା ଆମେ କହୁଛୁ ତମେ ଉଠି ଆସ। ବର୍ତ୍ତମାନ ଏମିତି ପରିସ୍ଥିତି ଅଛି, ଆମେ ଏତେ ଲୋକ ଆସିବେ ବୋଲି ଆମେ ଧାରଣା କରିନଥିଲୁ। ବର୍ତ୍ତମାନ ଆମ ସେଲ୍ଟରରେ 500ରୁ ଅଧିକ ଲୋକ ହେବେ ବରଂ କମ୍ ହେବେନି। ଯିଏକି ସରକାରୀ ତାଙ୍କୁ ଯେଉଁ ଯାହା ଦିଆଯିବା କଥା ବ୍ରେକଫାଷ୍ଟରେ, ତା ଆସିକି ଲେଟ୍ରେ ପହଞ୍ଚିଛି। 6ଟା ଗୁଡ଼ ଦେଇଛନ୍ତି, ଗୋଟିଏ ବ୍ୟାଗ ଚୂଡ଼ା। ଏଠି ସମୁଦ୍ରକୁ ସଂଖ୍ୟେ। ତେଣୁ ବର୍ତ୍ତମାନ ଏକୁ ଆମେ ପରିବେଶ କରିପାରୁନୁ।